ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଘରେ ପ୍ରସ୍ତୁତ କରିଛି ଚୁଡ଼ା ମିକ୍ସଚର୍। କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ଚୁଡ଼ା ମିକ୍ସଚର୍ ସହିତ କିଛି ମୁଁ ନମକିନ୍ ବି ବନେଇଛି। ଦେଖନ୍ତୁ, ବଜାର ପରେ ପୁରା ହାତରେ ଦେଖୁଛୁ, ମୁଁ ଭାଙ୍ଗିରି ବି ଆପଣ ଦେଲେ ସେୟାର କରିଛି। ପୁରା ଖାସ୍ତା ଅଛି, କୁରକୁରୁ ବି ଅଛି। ଆକୁ କେମିତି ମୁଁ ଘରେ ପ୍ରସ୍ତୁତ କରିଛି, ତାହା ଆପଣ ଦେଲେ ଆଗକୁ ସେୟାର କରିବି। ତ ପ୍ରଥମରେ ଦେଖନ୍ତୁ, ମୁଁ କିଲେ ଚୁଡ଼ା ନେଇଯାଇଛି। ଆପଣଙ୍କର ଫ୍ୟାମିଲି ଦେଖିକିରି, ନହେଲେ ତ ଆପଣଙ୍କର କଣ୍ଟିନ୍ୟୁ ଦେଖିକିରି ଆପଣମାନେ କରିପାରିବେ। ତ ତେଲ ପୁରା ଫୁଲ ଗରମ ହେଇଗଲେ, ଯାହାକି ନୂଆ ଧୂଆଁ ଅଂଶ ଆସିଲେ, ତାକୁ ଏମିତି ଚୁଡ଼ାକୁ ଭାଜି ନେବେ। ଡାଇରେକ୍ଟଲି ତେଲରେ ପକାଇନି, ଏମିତି ଜାଲି ଚମଚାରେ ପକାଇକି ତାକୁ ଅଳ୍ପ ଅଳ୍ପ କରି କାଢ଼ିବେ। ନହେଲେ ତା ତେଲରେ ପକାଇ ନେଲେ ସେ ପୁରା ରଙ୍ଗ ହେଇଗଲେ ତା ସ୍ୱାଦିଷ୍ଟ ଅଂଶ ଚାଲିଯିବ। ଭିଡ଼ିଓକୁ ଟିକେ ଫାଷ୍ଟ ମୋଡ଼ରେ ରଖିଛି। ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ବି ବିରକ୍ତ ଲାଗିବ, ମୋତେ ପୋଷ୍ଟ କରିବା ବି ସମୟ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ଦେଖନ୍ତୁ ଚୁଡ଼ା ତକ ଭାଜି ନେଲି। ତା ସହିତ ଶୁଖିଲା ମରିଚ, କଢ଼ିପତା ଏସବୁ ମିଶେଇକିରି ତାକୁ ଭାଜି ନେବି। ଆପଣ ଚାହିଁବେ ତ ଭୁଇଁ ଚଣା ପକାଇ ପାରିବେ। ମୁଁ ଭୁଇଁ ଚଣା ନ ପକାଇ ତାହିଁରେ ମିକ୍ସଚର୍ ମିକ୍ସ କରିନେଇଛି। ତ ଦେଖନ୍ତୁ, କଢ଼ି ପତାକୁ ବେଶୀ ବି ବ୍ରାଉନ୍ କରିବେନି, ବାସ୍ ତେଲରେ ପକାଇ କାଢ଼ି ନେବେ। ତା ସହିତ ଚାଟ୍ ମସଲା ପକାଇ, ଲୁଣ ଜମା ଦେବେନି, ଲୁଣ ଦେଲେ ଆମର ଲୁଣିଆ ହେଇଯିବ। ତାକୁ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଭୁଇଁ ଚଣା ବଦଳରେ ମୁଁ କିଲେ ମିକ୍ସଚର୍ ନେଇଯାଇଛି। ତାକୁ ଏସବୁ ତାକୁ ଗରମ ସହିତରେ ଘାଣ୍ଟି ନେବି। ମରିଚ ଗୁଣ୍ଡ ସ୍ୱାଦ ଅନୁସାରେ ଟିକେ ଜଷ୍ଟ ଦେବେ, ବେଶୀ ବି ଦେବେନି। ତାକୁ ସବୁ ଦେଖନ୍ତୁ, ଏମିତି ଗରମରେ ଏଇ ଡବା ସହିତ ଏମିତି ତଳ ଉପରେ ଝାଙ୍କି ନେବେ, ଯାହାକି ଆମର ସବୁତକ ମିଶିଯିବ। ଦେଖିପାରୁଛନ୍ତି ନା? ଦେଖିବ କେତେ ସୁନ୍ଦର ଦେଖାଯାଉଛି। ଇଏ ରହିଲା ଆମର ମାସକ ପାଇଁ ପୁରା ଘରର ପ୍ରସ୍ତୁତି ଚୁଡ଼ା ମିକ୍ସଚର୍। କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆକୁ ମୁଁ ଚୁଡ଼ା ମିକ୍ସଚର୍ ସରିଲା, ତ ଏବେ ନମକିନ୍ ବନେଇବା। ନମକିନ୍ ଦେଖ, ମୁଁ ଏମିତି ଗୋଟେ ତାଟିଆରେ ନେଇଛି ଗମ ଚୁନା, ତାପରେ ତାଟିଆରେ ନେଇଛି ସୁଜି। ଦୁଇ ତାଟିଆ ଗମ ଚୁନାକୁ ତାଟିଆରେ ସୁଜି ନେବେ। ଆପଣମାନେ ଯେତେ କଣ୍ଟିନ୍ୟୁ ବଢ଼େଇବେ ସେତିକି ଭଲ। କିନ୍ତୁ ହଁ, ଦୁଇ ତାଟିଆ ଗମ ଚୁନାକୁ ଗୋଟିଏ ତାଟିଆ ସୁଜି, ଏତିକି ଧ୍ୟାନ ରଖିବେ। ଆପଣମାନେ ଚାରି ତାଟିଆ ଯଦି ଗମ ଚୁନା ନେବେ, ଦୁଇ ତାଟିଆ ସୁଜି ନେବେ। ତ ତାପରେ ଦେଖନ୍ତୁ, ମୁଁ ଟିକେ ଅଜୱାଇନ ପକାଇ ନେଇଛି, କଳା ରାଶି ଟିକେ ନେଇଛି, କଳା ରାଶି ଟିକେ ପକାଇ ନେଇଛି, ଯାହାକି ଆମର ଦେହ ପାଇଁ ଭଲ, ଆଖି ବି ସୁନ୍ଦର ଦେଖାଯିବ। ତେଲ ପକାଇ ଦେଖନ୍ତୁ, ଯେମିତି ଆମେ ପୁରୀ ଖାସ୍ତା ବନାଉଛେ ନା, ସେମିତି ଟିକେ ବନେଇ ନେବା। ତ ଏମିତି ହାତରେ ଟିକେ ଘଷା ଘଷି କରିସାରିଲା ପରେ ସେ ପୁରା ଯେମିତି ଗୁଳା ହେବ ନା, ସେମିତି ଆମେ କରିବା। ତ ଆପଣ ଧ୍ୟାନ ଦେଇ ଦେଖିଲେ ନା, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଦୁଇ ତାଟିଆ ଗମ ଚୁନାକୁ ତାଟିଆଟି ସୁଜି। ଚାରି ତାଟିଆ ଯଦି ଆପଣ ନେବେ ତ ଦୁଇ ତାଟିଆ ସୁଜି ନେବେ। ତ ମାପୁଡ଼ା ହେଇ ଭଲସେ କଣ୍ଟିନ୍ୟୁ କରିବେ, ନହେଲେ ତ ପୁରା ପାଗ ଫିଟିଯିବ। ଦେଖନ୍ତୁ, ପୁରା ଯେମିତି ମୁଁ କହିଥିଲି, ତେଲ ପକାଇ ହାତରେ ଯେମିତି ଗୁଳା ହେଇଗଲା, ତାପରେ ମୁଁ ଅଳ୍ପ ଅଳ୍ପ କରି ପାଣି ତାକୁ ଅଟା ଚକୁଲା ଚକୁ ନେବେ। ପୁରା ଯେମିତି ଆମେ ଅଟା ନ ମାନେ କହଳ ଅଂଶ ଚକୁଛେ ନା, ସେମିତି ଚକୁ ନେବେ। ତାକୁ ଏମିତି କପଡ଼ା ହଉ, ଯେ ପ୍ଲେଟ୍ ହଉ, 15 ମିନିଟ୍ ପାଇଁ ଛାଣିନେବେ। ଯେହେତୁ ଆମେ ସୁଜିଟା ପକାଇଛେ ନା, ସେ ଟିକେ ଫୁଲିଯିବ। ଦେଖନ୍ତୁ, ମୁଁ ଏখাନେ ତେଲ ପକାଇ ନେଲି। ତେଲ ଫୁଲୁ ଯେମିତି ଚୁଡ଼ାରେ ଯେମିତି ମୁଁ କହିଥିଲି, ତେଲ ପୁରା ଗରମ ହେଲା ଆପଣମାନେ କରିବେ। ଦେଖନ୍ତୁ, ପୁରା ଦେଖିପାରୁଛେ ନା କେତେ କଅଁଳ ହେଇଛି। ତ ଚାଲନ୍ତୁ, ମୁଁ ଏମିତି ଚାରୋଟି ଗୁଳା କରିନେଲି। ତାପରେ ବେଲିକିରି ଆପଣମାନେ ଯେଉଁ ଆକାର ଦେଇପାରିବେ। ମୁଁ ବେଲଣା ପଟା ନେଉନି, କାହିଁକିନା ବେଲଣା ପଟା ସାନ ସାନ ହେବ ବୋଲି ମୁଁ ଏମିତି। ମୋ ତ କିଚେନ୍ ସବୁବେଳେ କ୍ଲିନ୍, ତଥାପି ମୁଁ ଆଜି ଆଉ ଟିକେ ଅଧିକ କ୍ଲିନ୍ କରିନେଲି, ଯେହେତୁ ଆମର ତଳେ ବେଲାଯିବ ବୋଲି। ଦେଖିପାରୁଛେ ନା କେତିକି ପତଳା, କେତିକି ମୋଟା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯେମିତି ବାହାରେ କିଣିବା ଅପେକ୍ଷା ଏମିତି ଘରେ ବନେଇଲେ ଅଳ୍ପ ଜିନିଷରେ ବହୁତ କିଛି ଆମର ହେଇପାରିବ। ତ ଏଇ ସନ୍ଧ୍ୟାବେଳରେ ଛୋଟ ମୋଟ ଭୋକ ପାଇଁ ନା ଏମିତି କିଛି ମୁଁ ଘରେ ପ୍ରସ୍ତୁତ କରିଥାଏ, କାହିଁକିନା ଅଧିକ ଖାଇଲେ ପେଟ ପୁରିଯାଏ, କମ୍ ଖାଇଲେ ମନ ଶାନ୍ତି ଲାଗେନି। ସେଥିପାଇଁ ଏମିତି କିଛି ଟେଷ୍ଟି କୁରକୁରେ ଖାଇବା ପାଇଁ ମୁଁ ସନ୍ଧ୍ୟାବେଳରେ ଭୋକ ମିଟାଇବା ପାଇଁ ମୁଁ ଏମିତି କିଛି କରିଛି। ଆପଣମାନଙ୍କୁ କେମିତି ଲାଗିବ ନିହାତି ମୋତେ କମେଣ୍ଟ ମଧ୍ୟ ଜଣେଇବେ ବୋଲି ଅନୁରୋଧ କରୁଛି। ଦେଖିପାରୁଛେ ନା, ମୁଁ ପୁରା ବେଲି ନେଲି, କେତେ ପତଳା ଅଛି ଆପଣ ଦେଖିପାରୁଛନ୍ତି। ତ ମୁଁ କହିନେଉଛି, ପତଳା ବେଶୀ ରଖିବେନି କି ମୋଟା ବେଶୀ ରଖିବେନି, ମିଡ଼ିୟମ୍ ଟାଇପ୍ରେ ରଖିବେ। ଦେଖିବେ ମସ୍ତ ଫୁଲିବ। ଆପଣମାନେ ଜମା ଡରିବାର ନାହିଁ। ଏମିତି ଆପଣଙ୍କ ଅନୁସାରେ ଆପଣ କଟିଂ କରିନେବେ। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ପତଳା ଅଂଶ କରି କାଟିନେଲି। ଆପଣ ଅନୁସାରେ ଆପଣ କାଟିନେବେ। ହାତରେ ଡାଇରେକ୍ଟଲି ଉଠେଇବେନି, ଏମିତି ଚାକୁରେ ହିଁ ଉଠେଇବେ। ତା ସେ ଅଟୋମେଟିକଲି ତେଲରେ ପକାଇଲେ ତା ସେ ବାହାରି ପଡ଼ିବ। ଦେଖିପାରୁଛନ୍ତି ନା, ଚାକୁରେ ହିଁ ଉଠେଇବେ, ନହେଲେ ତ ହାତରେ ଉଠେଇଲେ ସେ ପୁରା ଲାଗିଯିବ, ତ ହେବନି। ତ ଚାଲନ୍ତୁ, ପୁରା ଦେଖିପାରୁଛନ୍ତି ନା ତେଲ କେତେ ଗରମ ହେଇଛି। ସେମିତି ତେଲ ଗରମ ହେଲା ପରେ ମୁଁ ଏମିତି ଡାଇରେକ୍ଟଲି ତେଲରେ ପକାଇଲେ ଉପରକୁ ଛିଟିକି ଆସିଗଲେ, ମୁଁ ଜାଲି ଚଟରେ ପକାଇ ନେଲି। ତ ଏମିତି ଦେଖନ୍ତୁ, ମସ୍ତ ବି ଫୁଲୁଛି। ବ୍ରାଉନ୍ କଲା ଯେମିତି ପୁରା ଗରମ ବ୍ରାଉନ୍ କଲା ଯେମିତି କରିବା। ତାପରେ ଆମର ଗୋଟେ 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 ପରି ହେଇଯିବ। ତା ସେରେ ଅଟୋମେଟିକ୍ ଦେଖିପାରୁଛନ୍ତି ନା, ତା ସେ ଅଟୋମେଟିକ୍ ତେଲରେ ସେ ବାହାରି ପଡ଼ୁଛି। କିଛି ଆଇନେ ଡରିବା ନାହିଁ, କିଛି ଟେନସନ୍ ହିଁ ନାହିଁ। ବାସ୍ ଖାଲି ଭାଗ ମାପଟା ଦେଖିବେ, ଆପଣ ମନ ଇଚ୍ଛା କରିବେ।
ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ କହିବେ। ଭିଡ଼ିଓକୁ ଏଣ୍ଡ ଯାଏଁ ସବୁବେଳେ ମୁଁ କହୁଛି ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିଲା, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନ କରି ଜମା ଯିବେନି। ସବସ୍କ୍ରାଇବ୍ କଲେ ତ ଏମିତି କିଛି ନୂଆ ନୂଆ ଟେଷ୍ଟି ଘରେ ବସିକି ଦେଖିପାରିବେ। କ'ଣ ସାଙ୍ଗମାନେ, ଠିକ୍ କହୁଛି ନା? ତ ଚାଲନ୍ତୁ, ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ଦେଖେଇ ନେଉଛି କେତେ ସୁନ୍ଦର, କେତେ ମସ୍ତ ଫୁଲୁଛି ବୋଲି କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇବେ ବୋଲି ଅନୁରୋଧ କରୁଛି। ଦେଖିପାରୁଛେ ନା? ଦେଖନ୍ତୁ, ଗରମରେ ବି କେତେ କୁରକୁରା ଟେଷ୍ଟି ହେଇଛି ବୋଲି ଆପଣଙ୍କୁ ଭାଙ୍ଗି ଦେଖେଇ ନେଉଛି। ଚାଲନ୍ତୁ, ପୁଣି ଥରେ ଆଉ ଗୋଟେ ବେଲିକି ଦେଖେଇ ଦେଉଛି। ତ ମସ୍ତ ହେଇଛି। ତ ମୁଁ ସନ୍ଧ୍ୟାବେଳେ ଏମିତି ଛୋଟ ମୋଟ ଭୋକ ପାଇଁ ଏମିତି ଘରେ ମୁଁ ପ୍ରସ୍ତୁତ କରିଦେଉଛି ଢେର ସାରା ମାସକ ପାଇଁ। ନା ଟେନସନ୍ ଥାଏ ନା ଝିନଝଟ ଥାଏ। ତ ଆପଣମାନେ କ'ଣ କହୁଛନ୍ତି, ମୋତେ ନିହାତି କମେଣ୍ଟ ମଧ୍ୟ ଜଣେଇବେ। ତ ଚାଲନ୍ତୁ, ଦେଖନ୍ତୁ, ଆଉ ଭଲସେ ବଡ଼ ଯେତେ ପାରିବେ ସେତେ କରିପାରିବେ, କାହିଁକିନା ତଳେ ଯେହେତୁ ଯେତେ ପାରିବେ ସେତେ ଜାଗା ବି ଅଛି। ଯେମିତି ପାରିବେ ସେମିତି କରିବେ। ଦେଖନ୍ତୁ, ଯେମିତି ମୁଁ କହିଥିଲି, ଟିକେ ମିଡ଼ିୟମ୍ ସାଇଜ୍ ରଖି, ନା ବେଶୀ ମୋଟା ନା ବେଶୀ ପତଳା, ମିଡ଼ିୟମ୍ ସାଇଜ୍ ରଖି ତାକୁ ଯେମିତି ଆକାର ଆପଣ ଦେଇପାରିବେ। ତ ବାସ୍, ଯେମିତି ମୁଁ ପ୍ରଥମରୁ କହିଥିଲି, ଚାକୁରେ ତାକୁ ଉଠେଇବେ ଭଲସେ, ତା ସେ ଆରାମସେ କାଟି ହେଇଯାଉଛି, କାହିଁକିନା ପାଗ ଠିକ୍ ଥିଲେ ନା ସେ ଜମା ଭାଙ୍ଗିବାର ଚାନ୍ସ ହିଁ ନାହିଁ। ତ ପୁଣି ଥରେ ଲାଷ୍ଟକୁ କହିଦେଉଛି, ଦୁଇଟା ଟିଆ ଗହମ ଚୁନାକୁ ତାଟିଆରେ ସୁଜି। କଣ୍ଟିନ୍ୟୁ ଧ୍ୟାନ ଦେଇ ଶୁଣିବେ, ନହେଲେ ତ ଆପଣମାନେ ଯଦି କରିବେ ତ କଣ୍ଟିନ୍ୟୁ ଯଦି ଧ୍ୟାନ ନ ସରି କଣ୍ଟିନ୍ୟୁ ଯଦି ଫିଟିଯିବ ନା, ତ ଆପଣଙ୍କର ସବୁକିଛି ବେକାର ଯିବ। ଦେଖନ୍ତୁ, ବେକାର ଗଲେ ବହୁତ କଷ୍ଟ ହୁଏ। ଏକରେ ସମୟ ଯାଏ, ଦ୍ୱିତୀୟରେ ଆମର ସାମଗ୍ରୀ ନଷ୍ଟ ଯାଏ, ତୃତୀୟରେ ନା ଆମ ମନ ବି ଖରାପ ହେଇଯାଏ। ଠିକ୍ କହିଲି ନା ସାଙ୍ଗମାନେ? ତ ଦେଖିପାରୁଛନ୍ତି ନା କେତେ ମସ୍ତ ତା ସେ ବାହାରୁଛି ଅଟୋମେଟିକ୍। ତ ଏମିତି ହିଁ କରିବେ। ତ ଆଜିର ଭିଡ଼ିଓ କେମିତି ଲାଗେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମିକ୍ସଚର ଖାସ୍ତା ତ ହେଇଗଲା। ମୁଁ ଏ ଛୋଟିଆ ଉପକରଣଟି ଆପଣ ଦେଲେ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟ ମଧ୍ୟ ଜଣାଇବେ ବୋଲି ଅନୁରୋଧ କଲି। ଦେଖନ୍ତୁ, ମୁଁ କଲରା ଚିପ୍ସ କଲେ, କଲରା ନା ବହୁତ ଛୋଟ ପିଲା କ'ଣ ବଡ଼ ଲୋକ ବି ଖାଇବାକୁ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଛୋଟ ଉଦାହରଣ ଦେବି, ଯିଏକି ବଡ଼ ତ ବଡ଼, ଛୋଟ ପିଲା ବି ନିହାତି ମାଗି ମାଗି ଖାଇବେ। ସତରେ ସାଙ୍ଗମାନେ, ଦେଖନ୍ତୁ, ମୁଁ କଲରାକୁ ଧୋଇକିରି କାଢ଼ି ନେଲି। କାଢ଼ି ସାରିଲା ପରେ ତାକୁ ଲୁଣ ପକାଇକିରି 10-15 ମିନିଟ୍ ତାକୁ ଘୋଡ଼େଇକି ଛାଣିନେବେ, ଯାହାକି ଆମର କଲରାର ପିତା ଅଂଶ ତା ସବୁ ବାହାରି ପଡ଼ିବ। ଦେଖନ୍ତୁ, ଛୋଟ ଜିନିଷ କିନ୍ତୁ ବଡ଼ କାମରେ ଆସିବ। ଦେଖେ, ଢେର ସାରା କେତେ ପାଣି ଅଛି, ଦେଖିପାରୁଛେ ନା? ଚାଲନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଦେଖେଇ ଦେଉଛି। ତ ପ୍ଲେଟ୍ରେ ଧରିଥିଲି, କିନ୍ତୁ ପ୍ଲେଟ୍ରେ ପଡ଼ିଯିବ ବୋଲି ତଳେ ପୁଣି ଥରେ କଂସା ଆଣିଲି। ଦେଖନ୍ତୁ, କେତେ ସାରା ପାଣି ବାହାରିଛି, ଦେଖିପାରୁଛେ ନା? ଢେର ସାରା ପାଣି ବାହାରିଛି। ଏଇ ପାଣି ଅଂଶଟା ଯଦି ଚାଲିଯିବ ନା, ଜମା ପିତା ବି ରହିବନି। ଆପଣଙ୍କୁ ତିନୋଟି ସାମଗ୍ରୀ କେମିତି ଲାଗୁଛି ମୋତେ ନିହାତି କହିବେ। ଦେଖନ୍ତୁ, ଚିପୁଡ଼ିଲେ ବି ଆହୁରି ପାଣି ବାହାରୁଛି। ତ ଚାଲନ୍ତୁ, ଏମିତି ତ ଛାଣିକିରି ବି ଆପଣଙ୍କୁ ଦେଖେଇଦେବି। କୁରକୁରା ଯେମିତି ହେବ ନା, ପାଟି ଟେଷ୍ଟ ବି ସେମିତି ଲାଗିବ। ଦେଖିପାରୁଛେ ନା, ଢେର ସାରା ପାଣି ବାହାରି ପଡ଼ିଲା। ପାଣି ବାହାରି ପଡ଼ିଲେ ତାର କଲରା ଅଂଶର ପିତା ଅଂଶ ବି ବାହାରି ପଡ଼େ। ତ ଏମିତି ଯଦି ଜାଣିନାହାନ୍ତି, ନିହାତି କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖନ୍ତୁ, ଆହୁରି ସାରା ପାଣି ବାହାରୁଛି। ଦେଖିପାରୁଛେ ନା କେତେ ସାରା ପାଣି ବାହାରିଲା? ଏମିତି ଛୋଟ ଛୋଟ ଜିନିଷ ନା ଆମ ଜୀବନକୁ ବହୁତ କାମରେ ଆସିଥାଏ। ତ ତାକୁ ବେସନ ଯେମିତି ଆମେ ଛାଣୁଛନ୍ତି, ବାସ୍ ବେସନ, ତାହିଁରେ ହଳଦୀ, ତାହିଁରେ ମରିଚ ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଘରେଲୁ ମସଲା ପକେଇବା, ଛାଣିନେବା, ହେଇଯିବ, ଫଟାଫଟ ଖାଇନେବା। ଆଉ ତ ସକାଳର ମୁଁ କଲରା ଛାଣିଥିଲି, ଭାବିଲି ଆପଣ ଆଣିଥିଲେ ସେୟାର କରିବି ବୋଲି, କାହିଁକିନା ମୋ ଝିଅ ବି ଖାଇବାକୁ ପଛଘୁଞ୍ଚା ଦେଇଥାଏ। ତ ମୁଁ ଭାବିଲି କିଛି ଆଇର ଉପକରଣ କାଢ଼ିନେବି। ତ ସେଥିପାଇଁ ଲୁଣ ପକେଇକି ଗୋଳେଇକିରି 5 ମିନିଟ୍ ଛାଡ଼ିଦେଲୁରୁ ବହୁତ ସାରା ପାଣି ବାହାରିଲା। ତାର କଲରା ଅଂଶର କଲରା ବୋଲି ଜଣା ଧରା ପଡ଼ିଲାନି। ମୋ ଝିଅ ଆହୁରି ମାଗିକି ଖାଇଲା। ଯଦି ବିଶ୍ୱାସ ହେଉନି, ଆପଣମାନେ ବି ଏମିତି ଥରେ କରନ୍ତୁ। ଆପଣଙ୍କର ବଡ଼ ପିଲା, ବଡ଼ ଲୋକ କ'ଣ, ପିଲାମାନେ ବି ମାଗିକିରି ଖାଇବେ। ତ ଚାଲନ୍ତୁ, ମୁଁ ଏକାନି ସହିତ ଆଳୁ ଛାଣି ଦେଇଛି, କଲରାକୁ ଛାଣିକିରି ଆପଣଙ୍କ ଦେଲେ ସେୟାର କରିବି। କେମିତି ଲାଗିଲ, ସରି, କେମିତି ଲାଗିବ ନିହାତି ମୋତେ କମେଣ୍ଟରେ ଜଣେଇବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି। ଯଦି କିଛି ଭୁଲ ଥିବ କ୍ଷମା କରିନେବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିନି। ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିବାକୁ ଅନୁରୋଧ କଲି ବୋଲି ନିହାତି ମନେ ରଖିବ। Thank you, ଧନ୍ୟବାଦ। ତ ଦେଖିପାରୁଛେ ନା, ଭଲସେ ତାକୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ବାସ୍, ଯେମିତି ଆମେ ଚିପ୍ସ କରୁଛନ୍ତି ସେମିତି ଗୋଟି କରି କରି ଛାଣି ନେବେ। ମୁଁ ତ ଏମିତି ଲମ୍ବା ସାଇଜ୍ କାଟି ନେଇଛି, ଆପଣଙ୍କୁ ଯେମିତି ଭଲ ଲାଗୁଛି ସେମିତି କରିବେ। ଦେଖନ୍ତୁ, ଦେଖିପାରୁଛେ ନା କେମିତି ମସ୍ତ ଦେଖାଯାଉଛି। ଆକୁ 2 ଦିନ ବି ରଖିକିରି ଖାଇପାରିବେ, କାହିଁକିନା କୁରକୁରା ବି ହେଇଛି। ମଞ୍ଜି ବି ଜମା ଫିଙ୍ଗିବେନି, ମଞ୍ଜି ବି ଆ ସହିତ ଭାଜି ନେବେ, ଯାହାକି ମଞ୍ଜି ବି ଆମର ଟେଷ୍ଟ ଥାଏ, ଭିଟାମିନ୍ ଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ତ ଜାଣିଥିବେ, ଯେତିକି ଆଖି ସୁନ୍ଦର, ପାଟି ବି ସେମିତି ଲାଗେ ମସ୍ତ। ତ ଚାଲନ୍ତୁ, ହେଇଗଲା ଆମର କଲରା ଛଣା, ଇଜିଲି ଘରେ ବସିକି ଟେଷ୍ଟି ଟେଷ୍ଟି ଖାନା। ଆଜି ତିନୋଟି ସାମଗ୍ରୀ ମୁଁ ଆପଣଙ୍କ ଦେଲେ ସେୟାର କଲି। କେମିତି ଲାଗିଲା ବୋଲି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ବୋଲି ଅନୁରୋଧ କଲି। ଧନ୍ୟବାଦ। ତ ପିଟି ବାତିରେ ଏମିତି କିଛି କରିନେବେ ଯାହାକି ଆମର କାହାକୁ କିଏ ଲାଗିବନି। ଦେଖନ୍ତୁ, ମସ୍ତ ଦେଖାଯାଉଛି।